ଅଲବିଦା କୁଇନ୍। ୱେଷ୍ଟମିନିଷ୍ଟର ଆବେରେ ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟି ପ୍ରକ୍ରିୟା ଆରମ୍ଭ। ରାଜକୀୟ ଶୋଭାଯାତ୍ରାରେ ନିଆଗଲା ୱେଷ୍ଟମିନିଷ୍ଟର ଆବେ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସମେତ ଅନେକ ରାଷ୍ଟ୍ରମୁଖ୍ୟ। ପରଲୋକରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। 61 ବର୍ଷ ବୟସରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଶୋକ ସାଗରରେ ବୁଡ଼ିଲା ଭୁବନେଶ୍ୱରରୁ ଭଦ୍ରକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନ୍ୟ ବ୍ୟକ୍ତିବିଶେଷଙ୍କ ଗଭୀର ଶୋକ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା। ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ଲଘୁଚାପ କ୍ଷେତ୍ର। ଆଜିଠୁ ବଢ଼ିବ ବର୍ଷାର ପରିମାଣ। କଟକରୁ ପୁଣି ବାହାରିଲା ନକଲି ମେଡିସିନ। ଟେଲମା 40 ଔଷଧ ଜବତ କଲା ପୋଲିସ। ଦୋଳମୁଣ୍ଡାସ୍ଥିତ ଏକ ଟ୍ରାନ୍ସପୋର୍ଟ କମ୍ପାନୀରେ ରେଡ୍ ପରେ ମିଳିଲା 1350 ଷ୍ଟ୍ରିପ୍। ନକଲି ରାକେଟର ଚେର ଚାଲିଛି ଖୋଜା। ମହିଳା କମିଶନରେ ହାଜର ହେଲେ ବ୍ରହ୍ମପୁର ପୀଡ଼ିତା ଦୀପିକା। ପ୍ରେମିକଙ୍କ ଘର ଆଗରେ ଧାରଣା ପରେ ନ୍ୟାୟ ଦାବି କରି ପରିବାର ସହ ମହିଳା କମିଶନଙ୍କ ଦ୍ୱାରସ୍ଥ। ସ୍ତ୍ରୀ ମର୍ଯ୍ୟାଦା ଦାବି କରି 48 ଦିନରୁ ଧାରଣା ଦେଉଥିଲେ ଦୀପିକା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ପୂଜା ଭେଟି। ବଢ଼ିଲା 3% ମହଙ୍ଗା ଭତ୍ତା। 31%ରୁ 34%କୁ ବୃଦ୍ଧି। ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ। ଏ ମାସରେ ବର୍ଦ୍ଧିତ ଦରମା ପାଇବେ କର୍ମଚାରୀ ଓ ପେନ୍ସନଭୋଗୀ। ଏବଂ ଆସୁଛନ୍ତି ମା, ପାଖେଇ ଆସୁଛି ଦୁର୍ଗାପୂଜା। ଆଜିଠୁ ପୀଠରେ ଆରମ୍ଭ ହେଲାଣି ଷୋଡ଼ଶ ଉପଚାର। କୋଣାର୍କରେ ମା ରାମଚଣ୍ଡୀଙ୍କ ପାଖରେ ଲାଗିଲା ପୋଡ଼ା ମାଛ ଭୋଗ। ବାଲି ହରଚଣ୍ଡୀଙ୍କ ପୀଠରେ ବି ସ୍ୱତନ୍ତ୍ର ପୂଜାର୍ଚ୍ଚନା।